ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଆଠ ଜିଲ୍ଲା ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ କଳାହାଣ୍ଡିକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଉପକୂଳରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଜୁନ୍ 12 ଓ 13 ସୁଦ୍ଧା ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ ଦ୍ୱିତୀୟ ଭାଗରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଗୁରୁବାର ଆମେରିକାର ଉତ୍ତର ମେରିଲ୍ୟାଣ୍ଡରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିଚାଳନା ଯୋଗୁଁ ତିନି ମୃତ, ଜଣେ ଆହତ। ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ, ଯାହାର ପରିଚୟ ହୋଇନାହିଁ ସ୍ପଷ୍ଟ। ଘଟଣାରେ କୌଣସି ସମୁଦାୟଙ୍କୁ ନିଶାଣ କରାଯାଇନଥିବା ସୂଚନା ଦେଇଛନ୍ତି ମେରିଲ୍ୟାଣ୍ଡର ଗଭର୍ଣ୍ଣର ଲେରି ହୋଗନ। ଜୁଲାଇ 1ରୁ ପ୍ଲାଷ୍ଟିକ୍ ଷ୍ଟ୍ର ଉପରେ କଟକଣା ଲଗାଇବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହି ନିଷ୍ପତ୍ତିକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଅନୁରୋଧ କରି ସରକାରଙ୍କୁ ଚିଠି ଲେଖିଛନ୍ତି ଅମୁଲ କମ୍ପାନୀ। ଏହାଦ୍ୱାରା ଚାଷୀ ଓ ଦୁଗ୍ଧ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଚିଠିରେ ହୋଇଛି ଉଲ୍ଲେଖ। ଅମୁଲ କମ୍ପାନୀ, ପେପ୍ସିକୋ, କୋକାକୋଲା ଭଳି କମ୍ପାନୀ ବଡ଼ କ୍ଷତି ସହିପାରନ୍ତି ବୋଲି କରାଯାଉଛି ଅନୁମାନ। ବ୍ରିଟେନରେ ପ୍ରଥମ ଥର ପାଇଁ ଘୋଷଣା ହେଲା ବିଶ୍ୱର ପ୍ରମୁଖ 10 ବିଦ୍ୟାଳୟ ତାଲିକା, ଯେଉଁଥିରେ ଭାରତର ପାଞ୍ଚୋଟି ବିଦ୍ୟାଳୟ ପାଇଛି ସ୍ଥାନ। ସମାଜର ପ୍ରଗତି କ୍ଷେତ୍ରରେ ଯୋଗଦାନ ପାଇଁ ଘୋଷଣା ହୋଇଥିବା ଏହି ବିଦ୍ୟାଳୟଗୁଡ଼ିକୁ 2.5 ଲକ୍ଷ ଡଲାର ପୁରସ୍କାର ରାଶି କରାଯିବ ପ୍ରଦାନ। 24 ଘଣ୍ଟାରେ ଭାରତରେ 7584 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 4.8% ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2813 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରେ 2193, ଦିଲ୍ଲୀ 622, କର୍ଣ୍ଣାଟକ 471 ଓ ହରିୟାଣାରେ 348 ରହିଛି। ଏହି ପାଞ୍ଚୋଟି ରାଜ୍ୟରୁ 85% ସଂକ୍ରମିତ ହୋଇଛନ୍ତି ଚିହ୍ନଟ।